ମାନେ ଦେଖନ୍ତୁ, ଫାଇନାଲି ମୁଁ ଜଗିଲି ବିଲ, ପ୍ରସ୍ତୁତ ହେଇଗଲା ପାଳ। ଲିଫ୍ଟ ମିଳିବ ଗାଁ ଯାଏ।
ବଢ଼ିଆ ପିଜୁଳି ହେଇଛି।
ଭଙ୍ଗା ହେଇନି?
ଗଲାବେଳକୁ କହିକି ନେଇଯିବା।
ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆପଣମାନେ ଭାବୁଥିବେ ଏତେ ଭୋରୁ ଭୋରୁ ବ୍ଲଗ୍ଟି ଷ୍ଟାର୍ଟ ହେଲା ଆଉ କୁଆଡ଼େ ମୁଁ ରେଡ଼ି ହେଇକି ଯାଉଛି। ସାଙ୍ଗମାନେ, ମୁଁ ଆକ୍ଚୁଆଲି ଆମର ଗେଣ୍ଡୁ ସିଜିନ୍ ଷ୍ଟାର୍ଟ ହେଇଗଲା ଆଉ ଗେଣ୍ଡୁ ତଳି ପାଇଁ ବର୍ତ୍ତମାନ ମୋତେ ଭୁବନେଶ୍ୱର ଯିବା ପାଇଁ ପଡ଼ିବ। ସେଥିପାଇଁ ରାତିରୁ ଉଠିକି ଯାଉଛି ଆଉ ସୋମୁକୁ ଫୋନ୍ କରାହେଇଛି, ସୋମୁ ବାହାରିଥିବ, ଦୁଇ ଜଣ ସାଙ୍ଗ ହେଇକି ଆମେ ବାହାରିକି ଯିବୁ। ନିଦ ସାଙ୍ଗମାନେ ଆଲାର୍ମ ଦେଇଥିଲେ, ଭାଙ୍ଗି ନଥିଲା। ଆଉ ହଠାତ୍ କି ନିଦ ଭାଙ୍ଗିଲା ବେଳକୁ ପୁରା ସାଙ୍ଗମାନେ ଦେଖନ୍ତୁ, ବାହାର ପା ଦିନ ହେଇଗଲାଣି। ମୋତେ ସାଙ୍ଗମାନେ ଯିବାର ଥିଲା ରାତି 4:30ରୁ, କିନ୍ତୁ ସମୟ ଆସିଗଲାଣି 5:30। ଆଉ ସାଙ୍ଗମାନେ ଲେଟ୍ ନ କରି ବାହାରିକି ଯିବା ଆଉ ଆଜିର ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ଆଉ ସାଙ୍ଗମାନେ, ବର୍ତ୍ତମାନ ସୋମୁ ମୁଁ ଡାଇରେକ୍ଟ ଆସି ପହଞ୍ଚି ଯାଇଛୁ ଜାଗା ଉପରେ। ଆଉ ବର୍ତ୍ତମାନ 7:10 ସୁଦ୍ଧା ଚାରା ଆସିକି ପହଞ୍ଚିବ। ବର୍ତ୍ତମାନ ବଢ଼ିଆ ଜିନିଷଟା ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ବର୍ତ୍ତମାନ ସୋମୁ ମୁଁ ବର୍ତ୍ତମାନ ଏରିଆ ବୁଲୁଛି। ସୋମୁ, ବର୍ତ୍ତମାନ ମୋ ନଜର ସେ ପିଜୁଳିରେ।
ବଢ଼ିଆ ପିଜୁଳି ହେଇଛି।
ଭଙ୍ଗା ହେଇନି?
ଗଲାବେଳକୁ କହିକି ନେଇଯିବା।
ସାଙ୍ଗମାନେ, ଆମ ନଜର ସାଙ୍ଗମାନେ ତାଙ୍କ ସେ ପିଜୁଳି ଗଛ, ଏଇଠି ଛୋଟିଆ ପିଜୁଳି ଗଛ କାଚି ଦେଇଛି ପିଜୁଳି, ଆଉ ବଢ଼ିଆ ଦେଖାଯାଉଛି ନା। ଆଉ ତାହେଲେ
ଚା ତ ଆମେ ପିଇଲୁନି, ଆଉ ପିଜୁଳି ଖାଇଲୁ।
ଆଉ ସାଙ୍ଗମାନେ, ଏପଟ ସାଇଡ଼୍ରେ କ'ଣ ହେଉଛି ନା, ଆପଣମାନେ ଏଇ ଜିନିଷଟା କେଉଁଠି ଦେଖିବା ପାଇଁ ପାଇବେନି। ରୋଡ଼ ଦୁଇପଟ ସାଇଡ଼୍ରେ ଲୋକମାନେ ମାନେ ଦୁଇ ସକାଳୁ ସକାଳୁ
ଅପରିଷ୍କାର କରିଦଉଛନ୍ତି।
ଅପରିଷ୍କାର କରିଦେଉଛନ୍ତି।
ଲାଟ୍ରିନ୍।
ଏପଟେ ଚାଲିଛି ସେଇଆ। ଆଉ କିନ୍ତୁ ମୁଁ ବହୁତ ଦିନ ପରେ ଦେଖିଲି।
ସ୍ୱଚ୍ଛ ଭାରତ ଯୋଜନା।
ଆଉ ଏପଟ ସାଙ୍ଗମାନେ ଦେଖନ୍ତୁ, ସୂର୍ଯ୍ୟ ଉଦୟ ଷ୍ଟାର୍ଟ ହେଲେ। ସମୟ ସାଙ୍ଗମାନେ 6:40 ପାଖାପାଖି ହେଇଛି। ଆଉ ତାହେଲେ ଏମିତି ଗୋଟେ ରାଉଣ୍ଡ ଆମେ ବୁଲାବୁଲି କରୁଛୁ। ଏଇଟା କ'ଣ ଗ୍ୟାସ୍ ପାଇପ୍ଟା ବୋଧେ ନା? ଏଇଟା ଲୁହାଟା। ଆଉ ଏମିତି ସାଙ୍ଗମାନେ ବୁଲାବୁଲି ଚାଲିଛି। ସାଙ୍ଗମାନେ, ଫାଇନାଲି ଆମେ ଫୁଲ ଚାରା ନେଇଯାଇଛୁ। ଆଉ ବର୍ତ୍ତମାନ ଚାରା ଟିକେ ଭଲ ଆସିନଥିଲା, ଟିକେ ପ୍ରୋବ୍ଲେମ୍ ହେଲା, ଟିକେ ଅଧିକା ସମୟ ୱେଟ୍ କରିବା ପାଇଁ ପଡ଼ିଲା। ଭୋକ ସାଙ୍ଗମାନେ ବହୁତ ଜୋର। ସମୁକୁ ସାଙ୍ଗମାନେ ଜମା ଭୋକ ହେଇନି, କାରଣ ଷ୍ଟିଲ୍ ବଡି। ଭୋକ ପ୍ରବଳ, କୋଉଠି ଗୋଟେ ଇଟିଲି ମାଡ଼ କରିଯିବୁ। ଆଉ ବର୍ତ୍ତମାନ ଆମେ ଘରକୁ ବାହାରିବା। ଡାଇରେକ୍ଟ ଟ୍ରକ୍ରୁ ପକେଇବାନି। ହଁ, ବଢ଼ିଆ ହବନି? ତେଲ ତ ନାହିଁ, ଡାଇରେକ୍ଟ ଟ୍ରକ୍ରୁ ପକେଇବା। ଆଉ ଭାଇ, ଲିଫ୍ଟ ମିଳିବ? ଲିଫ୍ଟ ମିଳିବ? ଗାଁ ଯାଏ।
କୋଉ ଗାଁ ତ କହିଲନି, ଗାଁ ଯାଇ କହିଲେ।
ଗାଁ ନାଁ ଆମେ କହିବୁନି, ତମେ ନେଇ ପହଞ୍ଚାଅ ଆମ ଗାଁରେ। ସାଙ୍ଗମାନେ, ଆଜି ଆମକୁ ଖାଇବାକୁ ଟୋଟାଲ ମିଳୁନାହିଁ। ଖାଇବା ଦୋକାନ ଖୋଜି ଖୋଜି ଆକ୍ରାନ୍ତି। ଏଇଠି ଗଲା ନାହିଁ, ଖୋଲା ନାହିଁ। ଗାଡ଼ି ବୁଲାଅ, କଣ ଆଜି ଖାଇବାକୁ ମିଳିବନି ନା? ସାଙ୍ଗମାନେ, ଫାଇନାଲି 20 କିଲୋମିଟର ଆସିଲା ପରେ ମିଳିଲା ପୁରୀକୁ ବରା। ଏପଟେ ସୋମୁ ପୁରା ଖାଇବାରେ ବ୍ୟସ୍ତ। ହଁ, ପ୍ରବଳ ଭୋକ, ସେ ପୁରା ଭିଡ଼ି ଚାଲିଛନ୍ତି ଇଟିଲିକୁ ବରା। ତମ ଟେଷ୍ଟ କେମିତି ଅଛି? ଟିକେ ଆମ ଅନାଅ ଟିକେ ନା ଖାଇସାରିଲେ ଅନେଇବ? ଖାଇସାରିଲେ ଅନେଇବ। ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଘରେ। ଆଉ ଆପଣମାନଙ୍କୁ ସେଇଠି ଦେଖେଇ ନଥିଲି କେମିତି କ'ଣ ଫୁଲ ଚାରା ଆସିଛି। ଆକ୍ଚୁଆଲି ସାଙ୍ଗମାନେ, ଏଇଟା କଲିକତାରୁ ଫୁଲ ଚାରା ଆସୁଛି, ସକାଳୁ ସକାଳୁ ଓଡ଼ିଶାରେ ପଶୁଛି। ସେଠି ଯେ ତାଙ୍କର ଭେଣ୍ଡର ଅଛନ୍ତି, ସେ ଚାରାଟାକୁ ଆମକୁ ଯୋଗାଉଛନ୍ତି। ଆଉ ବର୍ତ୍ତମାନ ଦେଖିବା ଫୁଲ ଚାରା କେଡ଼ି କେଡ଼ି ହେଇକି ଆସିଛି ଆଉ କେମିତିଆ କଟିଂ ଚାରା ସବୁ ଆପଣମାନଙ୍କୁ ବର୍ତ୍ତମାନ ଦେଖନ୍ତୁ। ବର୍ତ୍ତମାନ ଚାରା ସବୁ ଏମିତିଆ ଅଛି। ଏଇଟା ସାଙ୍ଗମାନେ ସବୁ କଟିଂ ଚାରା। ଦେଖନ୍ତୁ, ଏସବୁ କଟିଂ ଚାରା, ଏସବୁ କଟା ହେଇକି ତାର ସବୁ ଚେର ହେଇଛି। ଆଉ ଏ ଚାରା ସକାଳୁ ସକାଳୁ ସବୁ ଆସିଛି ଟ୍ରେନରେ, ମାନେ ନେଇ ଆସୁଛନ୍ତି, ଏଠି ବିକୁଛନ୍ତି। ଆଉ ଏଇଟା କେମିତି ଝୁଡ଼ିରେ ଯିବ, ବାପା ଝୁଡ଼ିରେ ସାଇଜ୍ କଲଣି, ଝୁଡ଼ିରେ ଯାଇ ବିଲରେ ଲାଗିବ। ଆଉ ସାଙ୍ଗମାନେ, ଫାଇନାଲି ବାପା ଯାଇଛନ୍ତି ଫୁଲ ତୋଳି, ଆପଣମାନେ ଦେଖିଥିଲେ ବିଲକୁ ନେଇକି। ଆଉ ମୁଁ ଘରେ ବର୍ତ୍ତମାନ ଟିକେ ପଖାଳ ମାଡ଼ଟା କରିଦେଲି। ଆଉ ବର୍ତ୍ତମାନ ମୁଁ ଚାଲିଲି ବିଲକୁ, ବାପାଙ୍କୁ ଟିକେ ହେଲ୍ପ କରିକି ଆସିବି। ଆଜି ଟିକେ ଖରା କମ୍ ଅଛି। ସମସ୍ତ ସାଙ୍ଗମାନେ 10ଟା 10:30 ହେଲାଣି, ଏପର୍ଯ୍ୟନ୍ତ ବି ଖରା ନାହିଁ, ବର୍ଷା ପାଗ ଅଛି ଗାଁରେ। ଆଉ ପଛପଟ ଦୃଶ୍ୟ ସାଙ୍ଗମାନେ ଏମିତି ଅଛି। ବିଲଟା ସାଙ୍ଗମାନେ ଏଇ ବିଲ ଅପୋଜିଟ୍ ସାଇଡ଼୍ରେ ଅଛି। ଆଉ ବର୍ତ୍ତମାନ ମୁଁ ଚାଲିଲି, ଆଉ ଯିବା ଫୁଲ ଫୁଲ ଲଗେଇକି ଆସିବ। ଆଉ ବର୍ତ୍ତମାନ ବିଲରେ ଆସି ପହଞ୍ଚି ଯାଇଛି। ବର୍ତ୍ତମାନ ରୁଆ ରୁଇ ବାପା ଷ୍ଟାର୍ଟ କରିଦେଇଛନ୍ତି। ଏମିତି ସବୁ ସୂତା ମରା ହେଇକି ରୁଆ ହେଉଛି। ଆଉ ଦେ, ମୁଁ ଏପଟେ ସୂତାଟା ଧରୁଛି। ଓ ଏତିକି ପାଖରେ। ସାଙ୍ଗମାନେ, ଏବେ ମୁଁ ଆସିଥିଲି ବିଲକୁ, ପୁଣି ଗଲି ଘରକୁ, କାରଣ ଗୋଟେ ପାଳ ଭୂତ ତିଆରି କରିବାର ଅଛି। ବର୍ତ୍ତମାନ କଟୁରୀ ଫଟୁରୀ ନେଇକି ଆସିଛି, ଆଉ ପାଳ ଭୂତ ବର୍ତ୍ତମାନ ତିଆରିରେ ଲାଗିଛି ମୁଁ। ଆଉ ତିଆରି ସରିଲା ପରେ ଆପଣଙ୍କୁ ଦେଖେଇବି କେନ୍ତା ପାଳ ଭୂତ ତିଆରି କଲି। ଆଉ ବିଲରେ ବର୍ତ୍ତମାନ ପାଳ ଭୂତ ମରା ହେବ, ଏଇ ମଝି ଦେଖିକି ପୁରା ମରା ହେବ ପାଳ ଭୂତ। ଆଉ ଆପଣ ଦେଖିବେ କେମିତି ପାଳ ଭୂତ ତିଆରି। ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ମୁଁ ଜଗିଲି ବିଲ, ପ୍ରସ୍ତୁତ ହେଇଗଲା ପାଳ ଭୂତ। ସାର୍ଟ ଆଣି ଗୋଟେ ଟାଙ୍ଗି, ସାର୍ଟଟା କଲର୍ ଫେଡ଼୍ ହେଇଯାଇଥିଲା ମୋର, ଏଇ ସାର୍ଟଟା ଆଣି ଟଙ୍ଗା ହେଲା। ଇଏ ବର୍ତ୍ତମାନ ଜଗିଲା ଆଉ ବିଲକୁ। ଆଉ ସାଙ୍ଗମାନେ, ଆପଣମାନେ ଦେଖିଥିଲେ ଆଉ ବିଲକୁ ଯାଇକି କେମିତି ପାଳ ଭୂତ ତିଆରି କରିଥିଲି। ଆଉ ପାଳ ଭୂତ ତ ଅନସକ୍ସେସଫୁଲ୍ ହେଲା, ଏତେ ଭଲ ଦେଖାଗଲାନି, ଆଉ ଯାହା ଯେମିତି ହେଇଗଲା। ଆଉ ସାଙ୍ଗମାନେ, ଫୁଲ ରୁଆ ରୁଇ କମ୍ପ୍ଲିଟ୍ ହେଲା ବେଳକୁ ପାଖାପାଖି ହେଇଗଲା 2ଟା। ଆଉ ବର୍ଷା ସେତିକଠୁ ବହୁତ ଜୋରସୋର ହେଉଛି। ଘରେ ଆସି ଖାଇ ପିଇକି ଆରାମସେ ଶୋଇପଡ଼ିଥିଲି। ଆଉ ବର୍ତ୍ତମାନ ଉଠିଲା ବେଳକୁ ବି ବର୍ଷା ଟିକେ ଟିକେ ହେଉଛି। ମାନେ ଏବେ ଗୋଟେ ଲାଗିଲା ସାଙ୍ଗମାନେ ବର୍ଷା ଦିନ ହେଲା ଆଜ୍ଞା। ଆଉ ସାଙ୍ଗମାନେ, ଆଜି ତ ଆଉ କୁଆଡ଼େ ଯିବାର ନାହିଁ, ବର୍ଷା ପାଗ ପୁରା ଘରେ ରହିବା। ଆଉ ଭିଡ଼ିଓଟି କ'ଣ କେମିତି ଲାଗିଲା ଆପଣମାନେ ଭଲ ଭଲ ମତାମତ ଦେବେ। ରହୁଛି, ଜୟ ଜଗନ୍ନାଥ।